ଅଚାନକ ଚଢାଉ, ଉଠେଇ ଆଣିଲେ ୭ ଜଣ ଜନ୍ତୁ ଶିକାରୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ରେଞ୍ଜ ଯୋରନ୍ଦା ଫରେଷ୍ଟ ଓ ଢେଙ୍କାନାଳର ମିଳିତ ସ୍କ୍ୱାଡଙ୍କ ସମେତ ଅତର୍କିତ ଚଢ଼ାଉରେ ଗ୍ରାମ୍ୟ ଜଙ୍ଗଲରୁ ବନ୍ୟଜନ୍ତୁମାନଙ୍କୁ ଶିକାର କରୁଥିବା ଶିକାରୀମାନଙ୍କୁ ଶିକାର ପାଇଁ ବ୍ୟବହୃତ ହେଉଥିବା ବନ୍ଧୁକ ସହ ଅନ୍ୟାନ୍ୟ ସାମଗ୍ରୀ ସହିତ ସେମାନଙ୍କୁ ଉଠାଇ ଆଣିଲେ। ସୂଚନା ଅନୁସାରେ, କାଶୀପୁର କୋକୁଆଧର ଗ୍ରାମର ଲକ୍ଷ୍ମଣ ଗାଗାରାଇ, ବୟସ 24, ପିତା ନକୁଳ, ରାମ ଗାଗାରାଇ, ବୟସ 23, ପିତା ନକୁଳ, ଲକ୍ଷ୍ମଣ ମୁଣ୍ଡା, ବୟସ 30, ପିତା କାର୍ତ୍ତିକ, ମକୁରୁ ହେମ୍ବ୍ରମ, ବୟସ 55, ପିତା ବାଗୁନୁ, ବିମ୍ବାଧର ସାଏ, ବୟସ 62, ପିତା ନାରଣ, ଯୋରନ୍ଦା ଅଞ୍ଚଳର କେସ୍ ନମ୍ବର 20 ଦଫା 1972 କାଳିଆ ନାୟକ ଓ ଗରିବ ନାୟକ ଅନୁଯାୟୀ ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ପ୍ରଶ୍ନ ଉଠେ ଯେ ମାଂସକୁ ବିକ୍ରି କରୁଥିବା ବେପାରୀମାନେ କେବେ ଧରାଯିବେ? ଶିକାରୀ, ବେପାରୀ ଓ କାଠ ଚୋରା ବେପାରୀ, ପଥର ମାଫିଆମାନେ ସକ୍ରିୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dhenkanal news.